ମାନୁଛି କି ଆମେ ବର୍ଷାକୁ ତ ରୋକିପାରିବା ନାହିଁ, ବର୍ଷା ଦିନକୁ ଉଲ୍ଲଙ୍ଘନ କରିପାରିବା ନାହିଁ, ସେଟା ସମୟ ଅନୁସାରେ ବର୍ଷା ହେବ। ଗରମ କାଳେ ଯେମିତି ଆମେ ତାତିଥାଉ, ସେମିତି ବର୍ଷା ଦିନେ ଆମେ ଓଦା ହେଇଥାଉ। ଅର୍ଥାତ୍ ତାତିବାରୁ, ଗରମାହତ ମହସୁସ କରିବାରୁ ତଥା ବର୍ଷା ସମୟରେ ଓଦା ରହିବାରୁ ଆମେ ବଞ୍ଚିପାରିବୁ ନାହିଁ। କିନ୍ତୁ ଏଇ କଥା ଗୁଡ଼ାକ ମୁଁ ଆଜି କାହିଁକି କହୁଛି? ଏ କଥା ଗୁଡ଼ା ଏଇଥିପାଇଁ କହୁଛି କି ବାସ୍ତବରେ ଏଇ ସଂସାରଟା ତ ଦୁଃଖମୟ ଅବଶ୍ୟ, ଦୁଃଖଟା ତ କାଟିପାରିବେ ନାହିଁ, କାହିଁକିନା ଏଇ ସଂସାରର ଅସ୍ତିତ୍ୱଟା ହିଁ ସଂଘର୍ଷ ଉପରେ ଆଧାରିତ ଅଛି। ଯିଏ ବି ଜନ୍ମ ନେଇଛି ଏଇ ସଂସାରରେ, ସଂଘର୍ଷ କିଛି ନା କିଛି ରହିବ। ହଁ, କାହାର ଭାଗ୍ୟ ଅତି ବଳବାନ ଅଛି, ଆଉ ଭାଗ୍ୟଟା ବି କର୍ମରୁ ଆସିଥାଏ। ଯେମିତିକା କର୍ମ ହୋଇଥାଏ, ସେଇ ପ୍ରକାର ଭାଗ୍ୟ ଗଠିତ ହୋଇଥାଏ, ସେଇ ପ୍ରକାର ଭାଗ୍ୟ ନିର୍ମାଣ ହୋଇଥାଏ। ଯଦି ଖରାପ କର୍ମ କରିବେ, ତାହେଲେ ଖରାପ ଭାଗ୍ୟ ନିର୍ମାଣ ହେବ। ଯଦି ଭଲ କର୍ମ କରି ଚାଲିବେ, ନିରନ୍ତର ଭଲ ରାସ୍ତାରେ ଚାଲି ରହିବେ, ତାହେଲେ ଭଲ ଭାଗ୍ୟ ନିର୍ମାଣ ହେବ। ତ ଭାଗ୍ୟ କଥାଟା ଏଇଠୁ ଛାଡ଼ି ଦିଅନ୍ତୁ। କଥାଟା ମୁଁ ଯେଉଁଟା କହିବାକୁ ଚାହୁଁଛି ସେଇଟା ହେଉଛି, ମନେକର କାହାର ଜନ୍ମ ହୋଇଗଲା ବହୁତ ପ୍ରସିଦ୍ଧ ନାମୀ ଦାମୀ ଧନ ସମ୍ପନ୍ନ ବ୍ୟକ୍ତି ଘରଠାରେ, ତାହେଲେ ତା ଭାଗ୍ୟଟା ଠିକ୍ ହେଇଗଲା। ଅର୍ଥାତ୍ ତାର ସଂଘର୍ଷ ତ ରହିବ, କିନ୍ତୁ ତା ପାଖେ ସେଇ ସଂଘର୍ଷ ପାର ହେବା ପାଇଁ ସେଇ ଅର୍ଥ ବଳ ବି ଥିବ, ଏତେ ସମସ୍ୟା ଆସିବ ନାହିଁ। ଏହାକୁ କୁହନ୍ତି ସୌଭାଗ୍ୟ। କିନ୍ତୁ ଏଇ ସଂସାର ଅଛ ମାନେ କିଛି ନା କିଛି ସଂଘର୍ଷ ରହିବ ହିଁ। ସେ କେଉଁ ପ୍ରକାର, କେଉଁ ସ୍ତରର ବା କେତେଟା ମାତ୍ରାରେ ସଂଘର୍ଷ ରହୁଛି, ସେଇଟା ଅଲଗା ଜିନିଷ। କାହା ଜନ୍ମ ମନେକର ପୁରା ଦାରିଦ୍ର୍ୟ ଘରେ ହେଇଗଲା, ପୁରା ଗରିବ ଘରେ ହେଇଗଲା, ତାହେଲେ ତା ସଂଘର୍ଷଟା, ତା ସମସ୍ୟାଟା ଅଧିକ ଅଧିକ ଗହନ, ଅଧିକ ସଙ୍କଟ ହେବ ତା ପାଖେ। ଅର୍ଥାତ୍ ଦୁଇ ଜଣଙ୍କ ପାଖେ ସଂଘର୍ଷ ରହିଲା। ଯିଏ ଧନ ସମ୍ପନ୍ନ ପରିବାରରେ ଜନ୍ମ ନେଲା, ତା ପାଖେ ବି ସଂଘର୍ଷ ରହିଲା ବା ତା ପାଖେ ସଙ୍କଟ ରହିଲା। କିନ୍ତୁ ସେ ସଙ୍କଟଟା ଯଦି ଏମିତି ଭୌତିକ ଲୋଚନ ଦୃଷ୍ଟିକୋଣ ଦେଖାଯାଏ, ସେଟାକୁ ସଂଘର୍ଷ କହିବା ନାହିଁ, କିନ୍ତୁ ତା ବି ସଂଘର୍ଷ ଅଛି, ସଙ୍କଟ ଅଛି, କିନ୍ତୁ ସେ ବି ନହେଲା ନାଖେ। କିନ୍ତୁ ଯଦି ଆପଣ ସେ ଦାରିଦ୍ର୍ୟ ଘର ଆଡ଼କୁ ଦୃଷ୍ଟି ପକାଇବେ, ତାହେଲେ ସେଟା ପ୍ରଚୁର ସଙ୍କଟ, ତାକୁ ହିଁ ବାସ୍ତବରେ ସଂଘର୍ଷପୂର୍ଣ୍ଣ ଜୀବନ କୁହନ୍ତି। ଅର୍ଥାତ୍ ଏ ସଂସାରଟା ସଂଘର୍ଷ ଉପରେ ଆଧାରିତ ଅଛି, ସଙ୍କଟ ଉପରେ ଆଧାରିତ ଅଛି, ସମସ୍ୟା ଉପରେ ଆଧାରିତ ଅଛି। ସେଇଥିପାଇଁ କୁହନ୍ତି ଏଇ ସଂସାରଟା ହେଉଛି ଦୁଃଖାଳୟ। କିନ୍ତୁ ଆଉ ଗୋଟେ ଜିନିଷ ବି ସତ୍ୟ କି ଏ ସଂସାରଟା ନିରନ୍ତର ବଦଳୁଛି। ଅର୍ଥାତ୍ ପରିବର୍ତ୍ତନ ହିଁ ଏଇ ସଂସାର ପାଇଁ ଅଟଳ ସତ୍ୟ, ପରିବର୍ତ୍ତନ ହିଁ ସନାତନ ନିୟମ। ଆଜି ଯାହା ଦେଖୁଛନ୍ତି ସେ କାଲି ରହିବ ନାହିଁ, ଆଉ କାଲି ଯାହା ଥିଲା ସେ ଆଜି ରହିବ ନାହିଁ। ନିଜକୁ ହିଁ ଦେଖି ନିଅନ୍ତୁ ନା କାହିଁକି, 10 ବର୍ଷ ପୂର୍ବେ କ'ଣ ଆପଣ ଏଇଆ ଥିଲେ, ଏଇ ରୂପ ଥିଲା ଆପଣଙ୍କ ନା? ଆଉ ଆଜିଠୁ 10 ବର୍ଷ ପରେ ବି ଏଇ ରୂପ ରହିବ ନାହିଁ। ଆଶା କରୁଛି ବୁଝିପାରୁଥିବେ। ତ ସଂସାରଟା ତ ଦୁଃଖାଳୟ ହେଲା। ତାହେଲେ ମୁଁ ଯେଉଁ ପ୍ରଥମେ ଯେଉଁ କଥାଟା ଆରମ୍ଭ କଲି, ସେଇଟା ବର୍ଷା ନେଇକି ଆରମ୍ଭ କଲି। କାହିଁକି? ଏଇଥିପାଇଁ, କାହିଁକିନା ବର୍ଷା ଯେମିତି ଆମେ ରୋକିପାରିବା ନାହିଁ, କିନ୍ତୁ ବର୍ଷା ସମୟ ଯେହେତୁ ଆସିଛି ହାରି, ବର୍ଷାର ପାଗ ଯେହେତୁ ଦେଖାଯାଉଛି, ବର୍ଷାର ଋତୁ ଯେହେତୁ ଆସିଛି ହାରି, ଝିପି ଝିପି ବର୍ଷା ଯେହେତୁ ପଡ଼ୁଛି ବା ବର୍ଷା ହେବାର ବାତାବରଣ ଘେରି ରହିଛି ଚାରିଆଡ଼େ, ସେଇଥିପାଇଁ ଆମେ କ'ଣ କରିଥାଉ? ଆମେ ବର୍ଷାକୁ ତ ରୋକିପାରିବୁ ନାହିଁ ଜାଣିଛୁ, କିନ୍ତୁ ଆମେ ଛତାଟିଏ ନେଇଥାଉ, ରେନକୋଟ୍ଟିଏ ନେଇଥାଉ। ଅର୍ଥାତ୍ ବର୍ଷାକୁ ତ ରୋକିପାରିବୁ ନାହିଁ, କିନ୍ତୁ ସେ ବର୍ଷାରୁ ରକ୍ଷା କରିବା ପାଇଁ ଆମ ପାଖେ ଏମିତିଆ ଗୋଟେ ଜିନିଷ ଥିବା ଦରକାର, ଯାହାକି ଆମେ ଓଦା ହେବୁ ନାହିଁ। ଅର୍ଥାତ୍ ବର୍ଷାଟା ତ ପଡ଼ି ରହୁଛି, କିନ୍ତୁ ଯେତେବେଳକୁ ଆମେ ରେନକୋଟ୍ ପିନ୍ଧି ନେଉଛୁ, ଆମ ଶରୀରଟା ଓଦା ହେବାରୁ ବଞ୍ଚି ଯାଉଛି। ହଁ, ରାସ୍ତାଟା ତ ଓଦା ହେବ ହିଁ, ସେ ଓଦା ରାସ୍ତା ପାର କରିକିନି ଆମକୁ ଆସିବାକୁ ପଡ଼ିବ। ଆମ ପାଖେ କେବଳ ଏଇଟା ସ୍କୋପ୍ ଅଛି କି ସେଇ ବର୍ଷାରୁ ଆମେ ବଞ୍ଚିପାରିବୁ କେମିତି। ଆଉ କେବଳ ରେନକୋଟ୍ ନୁହେଁ, ଯେ ଛତାଟା ବି ଅଛି ତାହା ବି କ'ଣ କଲୁ, ଛତାଟା ଯେତେବେଳକୁ ଓପେନ୍ କଲୁ, ତାକୁ ଯେତେବେଳକୁ ଖୋଲିଲୁ, ସେ ଆମ ଦେହ ରକ୍ଷା କଲା ସେଇ ପାଣିରୁ, ସେ ବର୍ଷା ପାଣିରୁ ଓଦା ହେବାରୁ ଆମେ ବଞ୍ଚିଗଲୁ। ଆଶା କରୁଛି ବୁଝିପାରିଥିବେ। ଅର୍ଥାତ୍ ଏ ସଂସାରଟା ତ ଦୁଃଖାଳୟ, ମାୟା।
ବିଭିନ୍ନ ରୂପରେ ଆପଣ ପରୀକ୍ଷା ନେବ। ଆଉ ଛଅଟା ଆନ୍ତରିକ ରିପୁ କଥା ତ ଛାଡ଼ି ନିଅନ୍ତୁ, ସେଇଟା ପୂର୍ବରୁ ହିଁ ଆମ ଭିତରେ ବସି ରହିଛି। ତାକୁ ଖାଲି ଟିକେ ଘିଅ ଦେଇଦେଲେ ସେଇ ଅଗ୍ନିଟା ଆହୁରି ତୀବ୍ର ହେଇଯିବ। ଆଉ ଯେତେକ୍ଷଣ ଅବଧି ସେଇ ଅଗ୍ନିଟା ଆମ ବଶରେ ରହୁନି, ଆମେ ତା ବଶରେ ଅଛୁ, ତାହେଲେ ସେଇ ଅଗ୍ନିଟା ଯେତେକୁ ତୀବ୍ର ହେଇଗଲା, ଯେତେବେଳକୁ ଆମେ ତା ବଶରେ ଅଛୁ, ସିଏ ତାହେଲେ ସେଇ ଅଗ୍ନିଟାର ରାସ୍ତା ହେଉଛି କେଉଁ ରାସ୍ତା ଆଡ଼କୁ ଗତି କରିବା, ତାହେଲେ ଆମେ ବି ତା ପଛେ ପଛେ ଗତି କରିବା। ଏ ଯେଉଁ ଛଅଟା ରିପୁ ଅଛି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏ ଛଅଟାର ସଦୁପଯୋଗ ବି ଅଛି, ଦୁରୁପଯୋଗ ବି ଅଛି। ହଁ, ଏଇଟା ଅଲଗା ବ୍ୟାପାର କି ୟାର ଦୁରୁପଯୋଗ ଅଧିକତର ଅଛି। ଆଉ ସଦୁପଯୋଗ କରିବାକୁ ହେଲେ ବିବେକ ଦରକାର, ଜାଗ୍ରତ ବିବେକ ଦରକାର, ଜ୍ଞାନ ଦରକାର। ନିଜର ସ୍ୱୟଂର ପ୍ରତ୍ୟେକ ସମୟରେ ଅବଲୋକନ କରିବା ଦରକାର। ଆଉ ଏଇ ଅବଲୋକନର ବିଧିକୁ ହିଁ ତ ଧ୍ୟାନ କୁହନ୍ତି। ବାସ୍ତବରେ ଧ୍ୟାନ କରାଯାଏନି, ଧ୍ୟାନ ଦିଆଯାଏ। ପୁଣି ଥରେ କହୁଛି, ଧ୍ୟାନ କରାଯାଏନି, ଧ୍ୟାନ ଦିଆଯାଏ। ଆପଣ କେଉଁ କେଉଁ କାମ କରୁଛନ୍ତି, କେଉଁ କେଉଁ କର୍ମ କରୁଛନ୍ତି, କେଉଁ କେଉଁ ଚିନ୍ତନ କରୁଛନ୍ତି। ଆପଣ ହଠାତ୍ କିରି ମାର୍କେଟକୁ ଗଲେ ଆରି, ମାର୍କେଟରେ ତ ଏତେ ଜିନିଷ ପଡ଼ିଥିଲା, ଟଙ୍କାକିଆରୁ 100 ଟଙ୍କାରୁ ଲକ୍ଷେ ଟଙ୍କାର ବି ଜିନିଷ ପଡ଼ିଥିଲା, କୋଟିଏ ଟଙ୍କାର ବି ଜିନିଷ ଅଛି। ହଁ, ସେଇଟା ହେଇପାରେ କି ସେଇ ଅଞ୍ଚଳରେ ଏମିତିକା କେହି ଧନୀ ବ୍ୟକ୍ତି ନାହିଁ, ସେଇଥିପାଇଁ ସେଇ ଯେଉଁ ମାର୍କେଟକୁ ଆପଣ ଯାଇଥିଲେ ସେଠି କୋଟିକିଏ ଟଙ୍କାରେ କୌଣସି ଜିନିଷ ବିକ୍ରି ହେଉନି। କିନ୍ତୁ ମାର୍କେଟରେ ତ ବିକ୍ରି ହେଉଛି ନା, ସେ ଏଇ ମାର୍କେଟ ନ ହଉ ଅଲଗା ମାର୍କେଟ। ଏଇଟା ବୁଝିବା ପାଇଁ ମୁଁ କହୁଛି, ଏଇଟା ଭାବି ନେବେନି କି ଆପଣଙ୍କ ମାର୍କେଟରେ ଯେହେତୁ ଏଇ ଟଙ୍କାର ବିକ୍ରି ହେଉନି ମୁଁ ଏଇ ଟଙ୍କାଟା କହିଦେଲି। ନା, ବୁଝନ୍ତୁ କେଉଁ ସନ୍ଦର୍ଭରେ କୁହାଯାଉଛି। ତ କଥାଟା ହେଲା, ମାର୍କେଟରେ ଅନେକ କିଛି ବିକ୍ରି ହେଉଛି, ଅନେକ ରଙ୍ଗର ବିକ୍ରି ହେଉଛି, ଅନେକ ରୂପର ବିକ୍ରି ହେଉଛି, ଆଉ ଅନେକ ଦାମର ବି ବିକ୍ରି ହେଉଛି। କିନ୍ତୁ ଆପଣ ଯେତେବେଳେ ମାର୍କେଟ ଗଲେ, ଗୋଟେ ଜିନିଷ ସେଇଠୁ କିଣିକି ଆଣିଲେ, ଆଉ ସେଇ ଜିନିଷଟା କେମିତିକା, ଚାହେ ସେ କେତେ ବି ଦାମିକା ହଉ, ଚାହେ ବିକ୍ରେତା ତାହାର କେତେ ବି ମହଙ୍ଗା ପଇସା ଲଗାଉନା କାହିଁକି, ଆପଣ ସେଇଟାକୁ କିଣିକି ଆଣିଲେ କାହିଁକି? ଏହାକୁ ଅବଲୋକନ କରାଯାଏ। କାହିଁକି ମୋର ଇଚ୍ଛାଟା ଏମିତିକା ହେଲା, କାହିଁକି ମୁଁ ଏଇଟା କଲି, କ'ଣ ୟା ବଦଳରେ ଅଲଗା କିଛି ବିକଳ୍ପ ନଥିଲା? ଯଦି ଥିଲା ତାହେଲେ ମୁଁ ସେଇଟାକୁ ଆଣିଲିନି କାହିଁକି? ଦ୍ୱିତୀୟତଃ, ଯଦି ସେ ବିକଳ୍ପଟା ଥିଲା, କ'ଣ ଏଇ ବିକଳ୍ପର କାରଣ ଏଇଟା ତ ନୁହେଁ କି ସେ ବିକଳ୍ପଟା ଆଣିଲେ ସେଇଟା ତୁଚ୍ଛ? ଅର୍ଥାତ୍ ତୁଚ୍ଛ କେଉଁ ଦୃଷ୍ଟିରେ ଦେଖିବେ ନା, ଲୋକମାନେ ତାକୁ ସମ୍ମାନୀୟ ଭାବୁନାହାନ୍ତି, କିନ୍ତୁ ବାସ୍ତବରେ ସେଇଟା କାର୍ଯ୍ୟକାରୀ ଅଟେ, ଉପଯୋଗୀ ଅଟେ। କ'ଣ ଏମିତିଆ ନୁହେଁ ତ ଆପଣଙ୍କ ଚିନ୍ତନ? ଯଦି ଏମିତିଆ ଚିନ୍ତନ, ତାହେଲେ ତ ଆପଣ ସମାଜର କଣ୍ଢେଇ ଅଟନ୍ତି, ସମାଜରୁ ଆପଣ ନିୟନ୍ତ୍ରଣ ହେଉଛନ୍ତି। ଆଉ ମନେ ରଖିଥିବେ, ବହୁ ସଙ୍ଗତ ଲୋକ ତାହା କରନ୍ତି ଯାହା ଧର୍ମ କାର୍ଯ୍ୟ ନୁହେଁ, ଯାହା ସତ୍ୟ କାର୍ଯ୍ୟ ନୁହେଁ, ଯେ ଜ୍ଞାନ ବିବେକ ଦୃଷ୍ଟିକୋଣରୁ ଦେଖିଲେ ଅସସ୍ତରର ଥିବ, ଅର୍ଥାତ୍ ଆଭରେଜ ସ୍ତରର ବା ନିମ୍ନ ସ୍ତର, ଅତି ବେଶୀ ଚାନ୍ସେସ୍ ଅଛି ନିମ୍ନ ସ୍ତରର। ଶ୍ରେଷ୍ଠ କାର୍ଯ୍ୟ ସବୁବେଳେ କଷ୍ଟମୟ ହେଇଥାଏ, ସଂଘର୍ଷମୟ ହେଇଥାଏ, ଅଙ୍ଗାରେ ଚାଲିବା ପରିକା ହେଇଥାଏ। ଆଉ ଶ୍ରେଷ୍ଠ କାର୍ଯ୍ୟରେ ସମସ୍ତେ ଚାଲିପାରନ୍ତି ନାହିଁ, ଅନ୍ୟଥା ଇତିହାସ ପୃଷ୍ଠାରେ ତ କେବେ ମହାପୁରୁଷ ନାଁ ହିଁ ଲେଖା ହେଇନଥାନ୍ତା, ସମସ୍ତେ ମହାପୁରୁଷ ହେଇଥାନ୍ତେ। ସମସ୍ତଙ୍କ ଜୀବନ ଗୋଟେ ପ୍ରେରଣାର ସ୍ରୋତ ହୋଇଥାଏ। ନିଜେ ଦେଖି ନିଅନ୍ତୁ ନା, ଯେଉଁମାନେ ସାମାନ୍ୟ ସ୍ତରର ମଣିଷ, ତାହାର ୟାର ଜୀବନ ସେଇ ଏକି ପ୍ରକାର ଚାଲୁଛି। ତ ଏଇ ଯେଉଁ ଜିନିଷଟା ମୁଁ କିଣିକି ଆଣିଲି, ଏଇଥିରୁ ମୁଁ ଗୋଟେ ଦୃଷ୍ଟିକୋଣ କହିଲି, ଆହୁରି ବି ଅନେକ ହେଇପାରେ ନା। ମନେକର ମୁଁ ସେଠି ନୀଳ ରଙ୍ଗର ଗୋଟେ ଜିନିଷ ଥିଲା, ସେ ସେମ୍ ଜିନିଷଟା ନାଲି ରଙ୍ଗର ବି ଥିଲା ଆଉ ହଳଦିଆ ରଙ୍ଗର ବି ଥିଲା, ଅର୍ଥାତ୍ ନୀଳ, ନାଲି, ହଳଦିଆ ରଙ୍ଗ ଥିଲା, ତିନିଟା ରଙ୍ଗ ମୁଁ ନେଲି। କିନ୍ତୁ ମୁଁ ସେଇଥିରୁ ନୀଳ ରଙ୍ଗ କାହିଁକି ଆଣିଲି, ନାଲିଟା କାହିଁକି ଆଣିଲି ନାହିଁ, ହଳଦିଆଟା କାହିଁକି ଆଣିଲି ନାହିଁ? ଏମିତି ହେଇପାରେ କି ମୋ ଜୀବନରେ ଏମିତି କୌଣସି ଘଟଣା ଘଟିଛି, ବା ସେଦିନୁ ବା ଏଇ ଦିନୁ ଏମିତି କିଛି ହେଇଥିଲା କି ମୋତେ ନୀଳ ରଙ୍ଗ ହିଁ ପ୍ରିୟ ହେଇଗଲା, ତାପରେ ଆଉ କୌଣସି ରଙ୍ଗ ଭଲ ଲାଗୁନି। ଏଟା ଅଲଗା ବ୍ୟାପାର କି ଏଇସବୁ ବିଷୟ କାହିଁକି କଥା କହୁଛି, ଏସବୁ ବିଷୟରେ କିଛି ଲାଭ ନୁହେଁ। ନା ବନ୍ଧୁଗଣ, ମୁଁ ଏଇସବୁରୁ ଏଇଆ ବୁଝେଇବାକୁ ଚାହୁଁଛି କି ଏଇସବୁକୁ ଅବଲୋକନ କୁହନ୍ତି। ଏଇସବୁକୁ ଚିନ୍ତନ କଲେ, ଦେଖିଲେ ଭଲ ଭାବେ, ନିଷ୍ପକ୍ଷ ଭାବେ, ତାହେଲେ ଯାଇକି ଆପଣ ବୁଝିପାରିବେ, ବିବେକ ପାଇବେ, ଜାଗ୍ରତ ବିବେକ, ଭଲ ଅବଲୋକନ କରିପାରିବେ। ୟାକୁ ହିଁ ଧ୍ୟାନ କୁହନ୍ତି।
ହେଇପାରେ ଏଇ ଯେଉଁ କଥା ଗୁଡ଼ିକ ମୁଁ କହୁଛି, ଏହାର କିଛି କୌଣସି ମୂଲ୍ୟ ନାହିଁ, କିନ୍ତୁ ଏଇ କଥା ଗୁଡ଼ିକ ଦ୍ୱାରା ଆପଣ ବୁଝିପାରୁଥିବେ କେଉଁ ସନ୍ଦର୍ଭରେ କୁହାଯାଉଛି, କେଉଁ ପୃଷ୍ଠଭୂମିକୁ ନେଇକି କୁହାଯାଉଛି, କ'ଣ ବୁଝାଯାଉଛି ବା କ'ଣ ବୁଝେଇବା ପାଇଁ ମୁଁ କହୁଛି, ସେଇଟା ଦେଖିବା ଦରକାର। ତ ଯେତେବେଳେ କହି ସଂସାରଟା ଦୁଃଖାଳୟ, ଦୁଃଖାଳୟ କ'ଣ? ସଂସାରଟା ଦୁଃଖାଳୟ ଅସ୍ତିତ୍ୱରେ ହିଁ ବରକରାର ଅଛି। ସଂସାର ମାନେ ହିଁ ଦୁଃଖ, ସଂସାର ମାନେ ହିଁ ସଂଘର୍ଷ। ଆଉ ଯାହା ଜୀବନରେ ସଂଘର୍ଷ ନାହିଁ, ସେ ତ ମୃତ୍ୟୁ। ହେଇପାରେ ସେ ଜୀବିତ ଅଛି, କିନ୍ତୁ ସେ ଜୀବନ କେବଳ କାଟୁଛି, ଜୀବନ ଜିଉନି। ଯିଏ ଜୀବନ ଜିଇବ ସତ୍ୟ ରାସ୍ତା, ଧର୍ମ ରାସ୍ତାରେ, ତା ଜୀବନରେ ସଂଘର୍ଷ ରହିବ ନାହିଁ, ବାଧା ଆଇବ ନାହିଁ, ଏଟା ହେଇପାରେ? ଅସମ୍ଭବ। ଇଏ ଏମିତିଆ ହେଲା କି ମୁଁ ଗୋଟେ ଗ୍ରେଟେଷ୍ଟ ମ୍ୟାଥମେଟିସିଆନ୍, ଗୋଟେ ଏକ୍ସପର୍ଟ ମ୍ୟାଥମେଟିସିଆନ୍, ଅର୍ଥାତ୍ ଗଣିତରେ ମାଷ୍ଟର, ମୁଁ PhD ମୋର, ଗଣିତରେ ବିଶେଷଜ୍ଞ ଏତେ କି ମୋ ସହିତ କେହି ଟକ୍କର ନେଇପାରୁନାହାନ୍ତି। କିନ୍ତୁ ଆପଣ ଏଇଆ କହୁଛନ୍ତି କି ଗଣିତରେ ଏକ୍ସପର୍ଟ, କିନ୍ତୁ କ୍ଲାସ୍ 5 ଷ୍ଟାଣ୍ଡାର୍ଡ଼ ଅଙ୍କ ଦେଲେ ଆପଣ ପାରୁନାହାନ୍ତି। ଆପଣ ବାସ୍ତବରେ ଏକ୍ସପର୍ଟ ହେଲେ ନା, ଖାଲି କହୁଛନ୍ତି ତ ଏକ୍ସପର୍ଟ। ଠିକ୍ ସେଇ ପ୍ରକାର ବନ୍ଧୁଗଣ, ଠିକ୍ ରାସ୍ତାରେ ଚାଲିବାକୁ ହେଲେ, ସତ୍ୟ ରାସ୍ତାରେ ଯିଏ ଚାଲୁଛି, ଧର୍ମ ରାସ୍ତାରେ ଯିଏ ଚାଲୁଛି, ତା ଜୀବନରେ ସଂଘର୍ଷ ବାଧା ରହିବ ହିଁ ରହିବ। ବରଂ ଏଇଟା କୁହନ୍ତୁ, ସଂଘର୍ଷ ବାଧା ରହିବା ହିଁ ହେଉଛି ଏହା ଲକ୍ଷଣ କି ଆପଣ ଠିକ୍ ରାସ୍ତାରେ ଚାଲୁଛନ୍ତି। କିନ୍ତୁ ଗୋଟେ ଜିନିଷ ମନେ ରଖିଥିବେ କି ସଂଘର୍ଷ ବାଧା ଅଛି ମାନେ ରାସ୍ତାଟା ଠିକ୍ ସବୁବେଳେ ଠିକ୍ ନୁହେଁ, କିନ୍ତୁ ଠିକ୍ ରାସ୍ତା ଅଛି ମାନେ ସଂଘର୍ଷ ବାଧା ଅଛି, ଏଟା ସବୁବେଳେ ଠିକ୍। ମନେ ରଖିଥିବେ ଏଇ ବନ୍ଧୁଗଣ। ତ ଯେମିତି ବର୍ଷା ଦିନ ପାଇଁ ଛତା ବା ରେନକୋଟ୍, ସେମିତି ଏ ସଂସାରରେ ଦୁଃଖକୁ, ସଂଘର୍ଷକୁ ମୁକାବିଲା କରିବା ପାଇଁ ନିରାଶ ହତାଶ ହେଇକି ବସିଯିବା ନାହିଁ, ଆଗକୁ ଆସିକି ରଣକ୍ଷେତ୍ରରେ ଯୁଦ୍ଧ କରିପାରିବା, ମନୋବଳ ସେଇଭଳିଆ ଥିବା ଦରକାର। ସେଇଥିପାଇଁ କ'ଣ ଅସ୍ତ୍ର ହୋଇଥାଏ? ଜ୍ଞାନ, ବୋଧ ଆଉ ବିବେକ, ତିନିଟା ହିଁ, ତିନିଟାର ହିଁ ପର୍ଯ୍ୟାୟବାଚୀ ବା କୁହନ୍ତୁ ତିନିଟା ହିଁ ଏକାଠି ରହିଥାନ୍ତି। ଜ୍ଞାନ ମିଳିଯାଇଛି କିନ୍ତୁ ବିବେକ ନାହିଁ, ହେଇପାରେ ନାହିଁ। ଜ୍ଞାନ ମିଳିଯାଇଛି, ବୋଧ ନାହିଁ, ଅସମ୍ଭବ, ଏହା ହେଇପାରେ ନାହିଁ। ଯେମିତି ମୁଁ କହିଲି, ଗାଡ଼ିଟା ଠିକ୍ ଅଛି, ଗାଡ଼ିରେ ତେଲ ଆବଶ୍ୟକତା ଅଛି, କାହିଁକି ତେଲ ନାହିଁ? ଗାଡ଼ିଟା ଯେହେତୁ ଠିକ୍ ଅଛି, ତେଲ ଦେଲି, କିନ୍ତୁ ଗାଡ଼ିଟା ଚାଲୁନି, ଆଉ ଡ୍ରାଇଭରଟା ବି ଠିକ୍ ଅଛି, ହେଇପାରେ? ହେବ ନାହିଁ। କିନ୍ତୁ ଗାଡ଼ିଟା ଠିକ୍ ଅଛି, ଗାଡ଼ିରେ ତେଲ ଦେଲେ, କିନ୍ତୁ ଡ୍ରାଇଭର ନାହିଁ, ତାହେଲେ ଚାଲିବ ନାହିଁ। ଅର୍ଥାତ୍ ଡ୍ରାଇଭର କୁହନ୍ତୁ, ଗାଡ଼ି କୁହନ୍ତୁ, ତେଲଟା କୁହନ୍ତୁ, ତିନିଟା ହିଁ ଯଦି ଠିକ୍ ରହିଲା ତ ଗାଡ଼ିଟା ଚାଲିବ ହିଁ, ଠିକ୍ ନା? ତ ଜ୍ଞାନ, ବୋଧ, ବିବେକ ଏ ତିନିଟା ଯାହା ପାଖେ ଅଛି, ତାକୁ କେହି କାଟି ପାରିବେନି, ତାକୁ କେହି ହତାଶ କରିପାରିବେନି। ସେ କେବେ ବି ନିରାଶ ହେବନି। ସେ ସ୍ୱୟଂ ଏ ସଂସାର ପାଇଁ ପଥ ପ୍ରଦର୍ଶକ ହେଇଥାଏ, ଏ ସଂସାର ପାଇଁ ଗାଇଡ଼ ହେଇଥାଏ, ଏ ସଂସାର ପାଇଁ ସୂର୍ଯ୍ୟର କିରଣ ହେଇଥାଏ। ଏ ସଂସାରର ଅନ୍ଧକାର, ଅନ୍ଧବିଶ୍ୱାସ, କୁରୀତି, କୁପରମ୍ପରା, କୁମାନ୍ୟତାକୁ କାଟିବାର ଅସ୍ତ୍ର ହୋଇଥାଏ। ଆଉ ମନେ ରଖିଥିବେ, ଜ୍ଞାନକୁ କେହି ଚୁରେଇ ପାରିବେ ନାହିଁ। କୌଣସି ବି ଚୋର ଏତେଟା ସକ୍ଷମ ନୁହେଁ। ଏମିତି କୌଣସି ଅସ୍ତ୍ର ନାହିଁ ଯିଏ ଆପଣଙ୍କଠୁ ଆପଣଙ୍କ ବିଦ୍ୟା, ଆପଣଙ୍କର ଗୁଣ, ଆପଣଙ୍କର ସ୍ୱଭାବ, ଆପଣଙ୍କର ଜ୍ଞାନ ଚୁରେଇ ନେଇପାରିବ। କିନ୍ତୁ ଆପଣଙ୍କର ପଇସା ଅବଶ୍ୟ ଚୁରେଇ ପାରିବ। ଚାହେ ଆପଣ ବ୍ୟାଙ୍କରେ ରଖିଥାନ୍ତୁ ନା କାହିଁକି, ଯଦି ଆପଣଙ୍କୁ ଆପଣଙ୍କର ATM pin ନେଇନେଲା, ଡରେଇ ଧମକେଇକି ନେଇନେଲା, ଆପଣଙ୍କ ପାସୱାର୍ଡ଼ ନେଇନେଲା, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ହ୍ୟାକ୍ କରିନେଲା, ତାହେଲେ ତ ଆରାମସେ ଚୋରି କରିନେବ। ଅର୍ଥାତ୍ ଏଇଥିରେ ସମ୍ଭାବନା ଅଛି। ସେ ତାପରେ ଆପଣ ସିକ୍ୟୁରିଟି ଲଗାନ୍ତୁ, କମ୍ପ୍ଲେନ୍ କରନ୍ତୁ, ପୋଲିସ କମ୍ପ୍ଲେନ୍ କରନ୍ତୁ, ସେ କଥା ମୁଁ ଏନେ ଯାଉନି ବା ସେ କଥା ଏଇଠି ଚର୍ଚ୍ଚା କରିକି କିଛି ଲାଭ ନାହିଁ। ମୁଁ ଯେଉଁ କଥାଟା ଚର୍ଚ୍ଚା କରିବାକୁ ଚାହୁଁଥିଲି, ସେଟା ହେଉଛି ଏଇଟା କି ଦୁଃଖ ଅଛି, କିନ୍ତୁ ବାସ୍ତବରେ ସେଇଟା କ'ଣ ଦୁଃଖ ନା ଆଗକୁ ବଢ଼ିବାର ଗୋଟେ ବିକଳ୍ପ ଅଟେ। ଏହାକୁ କହିବ କିଏ? ଏହାକୁ କହିବ ଯେତେବେଳକୁ ଆପଣଙ୍କ ପାଖେ ଜ୍ଞାନ ରହିବ, ଜ୍ଞାନର ଦୃଷ୍ଟିକୋଣ ରହିବ। ଭାବନା ଥିଲେ କିଛି ହୁଏନି ବନ୍ଧୁଗଣ। ଭାବନା ତ କୁକୁର ବିଲେଇ ପାଖରେ ବି ଅଛି, କିନ୍ତୁ ସେ ଭାବନାର ଆଧାରଟା କ'ଣ? ଅଜ୍ଞାନ। ଅଜ୍ଞାନରୁ ଯାହା ବି କରାଯାଏ ସେ ଭୁଲ ହେଇଥାଏ, ସେ କେବେ ବି ଉନ୍ନତିକାରକ ହେଇନଥାଏ। ଆଉ ବୋଧ ଆସିଗଲେ କେଉଁ କାମଟା କରିବା ଦରକାର, କେଉଁଟା କରିବା ଦରକାର ନାହିଁ, ଆରାମସେ ଜାଣିଯିବେ। ବିବେକ ଥିଲେ କେଉଁଟା ଠିକ୍ କେଉଁଟା ଭୁଲ ସେଇଟା ଜାଣିଯିବେ। ଜ୍ଞାନ ଥିଲେ ଏଇ କାର୍ଯ୍ୟଟା ଠିକ୍ କରାଯାଉଛି ନା ଭୁଲ କରାଯାଉଛି, କେଉଁଟା କୁରୀତି, କେଉଁଟା କୁପରମ୍ପରା, କୁମାନ୍ୟତା, ସେଇଟା ବୁଝିଯିବେ। କିନ୍ତୁ କେବଳ ଜ୍ଞାନ, ବୋଧ, ବିବେକ ନୁହେଁ, ଗୋଟେ ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱର ମଣିଷ ହୁଅନ୍ତୁ। ଆଜିର ଯୁଗର ଆବଶ୍ୟକତା ଅଲଗା ଅଛି, ଆଜିର ଯୁଗର କାର୍ଯ୍ୟଟା, ଯୁଦ୍ଧଟା ବି ଅଲଗା ପ୍ରକାର ହେବ। ଆଗକାଳେ ଯେଉଁ ପ୍ରକାର ଯୁଦ୍ଧ ହେଉଥିଲା, ଯେଉଁ ପ୍ରକାର ଜୀବନ ହେଉଥିଲା, ଯେଉଁ ପ୍ରକାର ଜୀବନ ଚର୍ଯ୍ୟା ଥିଲା, ସେଇ ପ୍ରକାର ହେବନି। ହଁ, ସେଇ ଆଧାରଟା ମନେ ରଖିଥିବେ, ଆଜି ସେଇଟା ଆପଣାନ୍ତୁ, ସେଇ ଆଧାରକୁ ନେଇକି ଚାଲନ୍ତୁ। କିଏ କ'ଣ କରୁଛି ସେଇଟା ଦେଖିବା ଦରକାର ନାହିଁ। ଆପଣଙ୍କ କର୍ମ ହେଲା କି ଧର୍ମ କର୍ମ କରିବା। ଧର୍ମ ହେଉଛି ଅଧର୍ମିକ ବିରୁଦ୍ଧରେ ଲଢ଼ିବା। ଏଇଆ ଧର୍ମ ନୁହେଁ ଯେ ମୋତେ କୁକୁର କାଟିବାକୁ ଭଲ ଲାଗେ, ମୁଁ କୁକୁଡ଼ା କାଟୁଛି ଜୀବିକା ନାଁରେ। ନା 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 ନା। ଆଉ ଏସବୁ କଥା ବି ଆପଣ କେତେବେଳକୁ ଜାଣିପାରିବେ? ଯେତେବେଳକୁ ଆପଣ ଜ୍ଞାନ ପାଇବେ। ତ ବନ୍ଧୁଗଣ, ଏଇ ବିଷୟରେ ଅନେକ କିଛି ଚର୍ଚ୍ଚା କରାଯିବ। ମୁଁ ଆଉ ଏ ଭିଡ଼ିଓକୁ ଲମ୍ବା କରିବାକୁ ଚାହୁଁନି। ସେଥିପାଇଁ ଅନ୍ତରେ ମୁଁ ଏଇଆ କହୁଛି କି ଯେମିତି ଆମେ ବର୍ଷା'କୁ ତ ରୋକିପାରିବା ନାହିଁ, କିନ୍ତୁ ଛତା, ରେନକୋଟ୍ ଥିଲେ ଆମେ ବର୍ଷା ପାଣିରୁ ଓଦା ହେବାରେ ବଞ୍ଚିଯିବା। ଆଉ ହଁ, ଛତା, ରେନକୋଟ୍ କେତେବେଳକୁ ନିଆଯାଏ? ବର୍ଷା ପରେ ନା ବର୍ଷା ଆଗରୁ? ବର୍ଷା ହେବାର ସମ୍ଭାବନା ଯେତେବେଳକୁ ଦେଖାଯାଏ, ସେତେବେଳକୁ ଆମ ସାଙ୍ଗରେ ତାକୁ ନିଆଯାଇଥାଏ, ନା କି ବର୍ଷା ହେଲା ବେଳକୁ? ବର୍ଷା ହେଲା ବେଳକୁ ତାକୁ ପିନ୍ଧାଯାଏ। ଠିକ୍ ସେଇ ପ୍ରକାର ଜୀବନରେ ଯେଉଁ ଯେଉଁ ବାଧା ଆସିବ, ଅର୍ଥାତ୍ ଭବିଷ୍ୟରେ ଯାହା ଯାହା ବି ବାଧା ଆସିବ, ଯାହା ଯାହା ବି ଅର୍ଚନା ଆସିବ, ଯାହା ଯାହା ବି ସଂଘର୍ଷ ଆସିବ, ତାହାକୁ ସାମ୍ନା କରିବା ପାଇଁ ଜ୍ଞାନ, ବୋଧ, ବିବେକ ତା ଆଗରୁ ପାଇଯିବା ଉଚିତ। ଧର୍ମର ଜ୍ଞାନ ତା ଆଗରୁ ପାଇଯିବା ଉଚିତ ନା ଏହାକୁ ବୁଢ଼ାପା ପାଇଁ ରଖିଥିବା, ନା କି ପର ଷ୍ଟେଜ୍ ପାଇବା ଉଚିତ? ନିଃସନ୍ଦେହ ତାକୁ ଆଗୁଆ ପାଇବା ଉଚିତ, ଯେତେକି ଯେତେବେଳକୁ ସମସ୍ୟା ଆସିବ ଆମେ ତା ଆଗରୁ ଲଢ଼ିପାରିବା। କେଉଁ କ୍ଷେତ୍ରରେ ଜୀବିକା କରିବା ଉଚିତ, କେଉଁଠାରେ ନୁହେଁ, ଏହା ଜ୍ଞାନ କହିଥାଏ। କେଉଁ ଯୁଦ୍ଧ କରିବା ଉଚିତ, କେଉଁଟା ନୁହେଁ, ଏହା ଜ୍ଞାନ କହିଥାଏ। କୁକୁର ବିଲେଇରା ଯେମିତି ଯୁଦ୍ଧ କରୁଛନ୍ତି, ଯେମିତି କଥାବାର୍ତ୍ତା ହେଉଛନ୍ତି, କ'ଣ ଆପଣ ସେଇଭଳିଆ ଯୁଦ୍ଧ କରିବେ, ସେଇଭଳିଆ କଥାବାର୍ତ୍ତା ହେବେ? ବା ଯେଉଁମାନେ କୁକୁର ବିଲେଇ ସ୍ତରର, କେବଳ ମଣିଷର ତନ ପାଇଛନ୍ତି କିନ୍ତୁ ମନଟା, ମସ୍ତିଷ୍କଟା ପଶୁ ଭଳିଆ, ତ ଆପଣ ଜାଣି ଯାଇଛନ୍ତି, କାହିଁକିନା ଆପଣଙ୍କ ପାଖେ ବୋଧ ଅଛି, ବିବେକ ଅଛି, ତାଙ୍କ ଜୀବନଚର୍ଯ୍ୟା, ତାଙ୍କ ଜ୍ଞାନକୁ ଦେଖିକିନି କି ସେମାନେ ତ ଦେହରୁ ତ ମଣିଷ, କିନ୍ତୁ ମସ୍ତିଷ୍କରୁ କୁକୁର ବିଲେଇ ପଶୁ ଭଳିଆ ଆଚରଣ। ତ ସେଇଥିପାଇଁ ଆପଣ କ'ଣ କରିବେ? ଆପଣ ସେଇଠି ତାଙ୍କ ସାଙ୍ଗେ ଲଢ଼ିବେ ନାହିଁ, ଆପଣ ତାକୁ ଇଗ୍ନୋର କରିବେ। ତାଙ୍କଠୁ ଦୂରେଇ ରହିବା ହିଁ ଧର୍ମ ହେଇଥିବ ଆପଣଙ୍କ ପାଇଁ। ପର ଚର୍ଚ୍ଚା, ପର ଆଲୋଚନା ଏସବୁ କରିବା ଉଚିତ ନୁହେଁ, ବା ଶ୍ରେଷ୍ଠ ମଣିଷ ଏସବୁ କରନ୍ତି ନାହିଁ। ଯାହାର ଅନ୍ତଃକରଣ ସ୍ତର ଯେମିତିକା, ତା ଜୀବନଚର୍ଯ୍ୟା ସେମିତିକା, ତା କଥାବାର୍ତ୍ତା ସେମିତିକା, ତା ଦର୍ଶନ ସେମିତିକା, ତା ଜ୍ଞାନ ସେମିତିକା, ତା ବିବେକ ସେମିତିକା, ତା ଜୀବନ ସେମିତିକା, ତା ଜୀବିକା ସେମିତିକା, ତା ସାଙ୍ଗ ସେମିତିକା, ତା ମିତ୍ର ସେମିତିକା, ତା ସଙ୍ଗୀ ସେମିତିକା, ତା ସାଧନ ସେମିତିକା, ତା ଲକ୍ଷ୍ୟ ସେମିତିକା। କ'ଣ ମୁଁ ଠିକ୍ କହୁନି ବନ୍ଧୁଗଣ? ୟା ବିଷୟରେ ଚିନ୍ତନ କରିବେ, ମନନ କରିବେ, ନିଜେ ଥରେ ଅବଲୋକନ କରିବେ। ତ ଜ୍ଞାନ ବୋଧ ନିଅନ୍ତୁ। ଯେତେ ସତ୍ସଙ୍ଗ କରିବେ ସେତେ ମନ ସ୍ୱଚ୍ଛ ହେଇଯିବ, ଅନ୍ତଃକରଣ ଶୁଦ୍ଧ ହେଇଯିବ, ବିବେକ ଜାଗ୍ରତ ହେବ, ଚେତନା ଉର୍ଦ୍ଧ୍ୱମୁଖୀ ହେବ। କ'ଣ ମୁଁ ଠିକ୍ କହୁନି ବନ୍ଧୁଗଣ? ତ ଯେମିତି ବର୍ଷା ହେବା ଆଗରୁ ଆମେ ଛତା ନେଇଥାଉ ହାତରେ, ତ ଜୀବନ ଯୁଦ୍ଧ ଲଢ଼ିବା ଆଗରୁ ହିଁ, ଜୀବନ କଠିନ ସଂଘର୍ଷ କରିବା ଆଗରୁ ହିଁ, ଜୀବନରେ ବାଧା ତ ଆସିବ ସୁନିଶ୍ଚିତ, ସେ ବାଧାକୁ ମୁକାବିଲା କରିବା ଆଗରୁ ନିଜକୁ ସଶକ୍ତ କରନ୍ତୁ ଜ୍ଞାନ, ବୋଧ, ବିବେକର ମାଧ୍ୟମରେ। ଆଉ ସବୁଥରକ ବାଟି ଏଇଥରକ ବି କହୁଛି, ନିଜ ବୋଧ, ବିବେକ ଆଉ ଜ୍ଞାନର କିରଣରେ ଯେତେ ବି ଅନ୍ଧବିଶ୍ୱାସ, କୁରୀତି, କୁପରମ୍ପରା, କୁମାନ୍ୟତା ଅଛି, ତାକୁ କାଟି ଚାଲିବେ ନା ବଢ଼େଇ ଚାଲିବେ? ନିଃସନ୍ଦେହ କାଟି ଚାଲିବେ, କାହିଁକି ନା ତାହାର ଅନ୍ତ ହେବାରେ ହିଁ ରାଷ୍ଟ୍ରର, ସମାଜର ଉନ୍ନତି ଅଛି।
ଆଉ ଆମର ଚେତନାର ଉର୍ଦ୍ଧ୍ୱମୁଖୀ ହେବାରେ ହିଁ ସମାଜର, ମନୁଷ୍ୟ ଜାତିର ଉନ୍ନତି ଅଛି। ଆମଠୁ ଗ୍ରାମ, ଆମଠୁ ନଗର, ଆମଠୁ ସମାଜ, ଆମଠୁ ହିଁ ରାଷ୍ଟ୍ର। ଆମେ ରାଷ୍ଟ୍ରର ଆଧାର ତ ଆମେ ରାଷ୍ଟ୍ରର ଉଦ୍ଦେଶ୍ୟ ବି। ତ ନିଜକୁ ଭଲ ରାସ୍ତାକୁ ନେଇକି ଚାଲନ୍ତୁ। ଚୟନଟା ଆପଣଙ୍କ ହାତରେ ରହିଲା, କ'ଣ କରିବେ ଆପଣ ବାଛି ନିଅନ୍ତୁ।